ସେକେଣ୍ଡ ପାଇଁ କୋଉଠି ବସିନାହାନ୍ତି, ପୁରା କଣ୍ଟିନ୍ୟୁ ସୁଟିଂ। ମାନେ ଆମର ଦେଢ଼ ବର୍ଷ ଚ୍ୟାନେଲ୍ ଭିତରେ ଏତେ ଦିନ ପରେ ଏମିତି ଗୋଟେ ମୁଭି ସୁଟ୍ ହେଲା ଯେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେକ୍ଟ ଯୋଉଟା କରିନଥିଲି, ସେ ଜିନିଷଟା ହେଲା।
ମୁଁ ତମକୁ ଥରେ କହିଥିଲା, ମୁଁ ଏକା ପିଚୁ ଖାଲି ଗିଳେନି, ପିଚୁ ସହିତ ଆଉ କିଛି ବି ଗିଳେ ମାଗଣା ପାଇଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ବହୁତ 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 ଦିନ ପରେ ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ, କାହିଁକିନା ଘରେ ଟିଭି ଲାଗିଲା ପରଠୁ ମୁଁ ଆଉ ବେଶୀ ମୁଭି ଦେଖିବା ଯାଉନି, କାହିଁକିନା ଟାଇମ୍ ହେଉନି। ଏଇଥିରେ ଲଗେଇ ଦେଉଛି ଗୋଟେ ଫିଲ୍ମ, ଧର 2 ଘଣ୍ଟାର ଫିଲ୍ମ ମୋତେ 4-5 ଦିନ ଲାଗୁଛି କମ୍ପ୍ଲିଟ୍ କରିବାକୁ। ଆଜି 15 ମିନିଟ୍ ଟାଇମ୍ ହେଲା ଦେଖିଲି, କାଲି 20 ମିନିଟ୍ ଟାଇମ୍ ହେଲା ଦେଖିଲି, ଏମିତି କରି କରି। ଆଉ ବାକି ଆଜି ବହୁତ ଦିନ ପରେ ଯାଉଛି ମୁଭି ଦେଖିବାକୁ। 3 ଦିନ ପୁରା ମାଇଣ୍ଡ ଷ୍ଟ୍ରେସ୍ ହେଇଯାଇଥିଲା ସୁଟିଂ ପାଇଁ। ମାନେ 65 ଘଣ୍ଟା କଣ୍ଟିନ୍ୟୁଅସ୍ ବାଦଶାହର ସର୍ଟ ମୁଭି ସୁଟିଂ ହେଲା। ମାନେ ସେଥିରୁ ଜାଣିପାରୁଥିବେ ଯେ କେମିତି ଲେବୁଲ୍ର ସୁଟିଂ ହେଇଥିବ, କ'ଣ ହେଇଥିବ, କ'ଣ ନାହିଁ। ମାନେ 65, 65 ଆୱାର୍ସ, 65 ଘଣ୍ଟା ପୁରା continue shooting, totally camera off ନାହିଁ, କିଛି ନାହିଁ, ପୁରା କଣ୍ଟିନ୍ୟୁ ସୁଟିଂ ଚାଲିଛି। ମାନେ ମୋ ଲାଷ୍ଟ ପୁରା ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା ପୁରା। କାଲି ଆସି ମୁଁ ଶୋଇଥିଲି ପୁରା ଦିନ 2ଟା, ରାତି 10ଟାରେ ଉଠିଲି, ଫେର ଅଧଘଣ୍ଟା ଘଣ୍ଟାଟେ ପରେ ଫେର ଶୋଇଲି। ସକାଳୁ ଉଠି ଫେର ଜିମ୍ ଫିମ୍ ଯାଇଥିଲି। ଜିମ୍ ଫିମ୍ ଯାଇକି ଆସିକି ବାହାରି ବୁହୁରିକି ରେଡ଼ି ରେଡ଼ି ଟିକେ ମାଇଣ୍ଡ ଏବେ ଫ୍ରେଶ୍ ଲାଗିଲା। ମାନେ କାଲି ଏତେ ଟାୟାର୍ଡ଼, ମାନେ କହିବା କଥା ନୁହଁ। ରବିବାର, ସୋମବାର, ମଙ୍ଗଳବାର ପୁରା କଣ୍ଟିନ୍ୟୁ 65 ଘଣ୍ଟା। ମାନେ ରବିବାର ଦିନ ସକାଳୁ 6ରୁ ଆରମ୍ଭ ହେଲା, କାଲି ଦିନ 3ଟା 4ଟା, ମାନେ ପାଖାପାଖି ଆମର ହଁ, କାଲି ପାଖାପାଖି
ये क्या है?
ସରିଲା ବେଳକୁ ମାନେ ସେକେଣ୍ଡ ହାଫ୍ରେ ପୁରା ହେଇଗଲା। ରବିବାର ଦିନ ମାନେ ଉଠା ହେଲା ରାତି 4ଟାରୁ, କାଲି ଯାଇକି ଶୁଆ ହେଲା ମାନେ ସନ୍ଧ୍ୟା 4ଟା 5ଟା ବେଳକୁ। ତ ପୁରା କଣ୍ଟିନ୍ୟୁ ସୁଟ୍, କଣ୍ଟିନ୍ୟୁ ଟେନସନ୍। ଦୁଇଟା ଲୋକେସନ୍ ସୁଟିଂ ହେଲା, କିନ୍ତୁ ଏତିକି ସମୟ ଯଦି ଲୋକେସନ୍ ସେଣ୍ଟର ଥିଲା ଆଉ ଟାଇମ୍ ଲାଗିଯାଇଥାନ୍ତା। ତ ବହୁତ ହି କଷ୍ଟ କରାଯାଇଛି ବାଦଶାହ ମୋ ପାଇଁ। ସବୁ ଆର୍ଟିଷ୍ଟ, ଡାଇରେକ୍ଟର ସମସ୍ତେ ବହୁତ ମାନେ କଷ୍ଟ କରିକି ମୁଭି ସୁଟ୍ ସରିଲା, ଫାଇନାଲି ସରିଲା। ୟା ପାଇଁ ମାସେ ହେଲାଣି ପ୍ଲାନିଂ ଚାଲିଥିଲା। ଦୁଇଟାରୁ ତିନିଟା ଡାଇରେକ୍ଟର ବି ଚେଞ୍ଜ ହେଇଗଲା। ଫାଇନାଲି ଦୀପକ, ଯିଏ ଆମର ତୋ ସାଥିରେ ରହିବାକୁ ଚାହେଁରେ ଥିଲେ ଡିରେକ୍ଟର, ସିଏ ହିଁ କଲେ। ବହୁତ ହି ବଢ଼ିଆ କରିଛନ୍ତି, ବହୁତ ଏଫର୍ଟ ଦେଇକି। ମାନେ ତାଙ୍କ ଆମେ ତ କୋଉଠି 10-15 ମିନିଟ୍, କୋଉଠି ମାନେ ଘଣ୍ଟାକରେ, 2-3 ଘଣ୍ଟା ଭିତରେ କୋଉଠି 10-15 ମିନିଟ୍, 5 ମିନିଟ୍ ବସିବାକୁ ଟାଇମ୍ ପାଉଥିଲୁ। ବଟ୍ ଡାଇରେକ୍ଟର ମାନେ ଯିଏ DOP ଥିଲେ ମାତୃ ବୋଲିକି, ସିଏ ମାନେ ଟୋଟାଲ୍ ମାନେ ଗୋଟେ ସେକେଣ୍ଡ ପାଇଁ କୋଉଠି ବସିନାହାନ୍ତି, ପୁରା କଣ୍ଟିନ୍ୟୁ ସୁଟିଂ। ମାନେ ଆମର ଦେଢ଼ ବର୍ଷ ଚ୍ୟାନେଲ୍ ଭିତରେ ଏତେ ଦିନ ପରେ ଏମିତି ଗୋଟେ ମୁଭି ସୁଟ୍ ହେଲା ଯେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେକ୍ଟ ଯୋଉଟା କରିନଥିଲି, ସେ ଜିନିଷଟା ହେଲା। ଆଉ ବହୁତ ହି ଭଲ ହେଇଛି। ଆଶା କରୁଛି ଯିଏ ବି ଦେଖିବେ, ଦେଖିନଥିବେ, ମାନେ ଗୀତକୁ ଷ୍ଟୁଡ଼ିଓ ଭର୍ସନ ଦେଖିନଥିବେ, ନିଶ୍ଚୟ ଥରେ ଯାଇ ଚେକ୍ଆଉଟ୍ କରନ୍ତୁ। ଗୀତର କ୍ୱାଲିଟି ସବୁ ଜାଣିଯିବେ। ପାଖାପାଖି 30ରୁ 40 ମିନିଟ୍ର ଆଉଟପୁଟ୍ ବାହାରିବା ପାଇଁ ଆମେ ଆଶା କରୁଛୁ। 6 ମିନିଟ୍ 7 ମିନିଟ୍ର ଗୀତ। ତ ଗୀତରେ ଏଥିରେ କିଛି ମାନେ ଇଏ ରହିବନି, କଟ୍ କଟ୍ ହେଇକି ପଡ଼ିବ। ବାକି କିନ୍ତୁ ଅଲଗା ପ୍ରକାର ଲେବୁଲ୍ର ଷ୍ଟୋରି ହେଇଛି। ଖାଲି ଡିପେଣ୍ଡ କରୁଛି ଏବେ। ମାନେ ସୁଟିଂ ବି ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ବହୁତ ସାରା ଷ୍ଟାରକାଷ୍ଟ। ଆମର ମେନ୍ ତ ଉଦିତ ଅଙ୍କଲ ହେରିକା ଅଛନ୍ତି, ଗୁରୁ ଟିମ୍ ପୁରା, ମୁକେଶ ଗୁରୁ ଟିମ୍ ପୁରା ତାଙ୍କର ଅଛନ୍ତି। ଓଏ ଭିଲେନ୍ ତାଙ୍କର ଗୋଟେ ପୁରା ଟିମ୍ ଅଛନ୍ତି। ଅନିଲ ସୋନି, ଆମର ଯେଉଁ ପ୍ରଡ୍ୟୁସର ଭାଇ, ଆମର ଲଲିତ ଭାଇ, ସିଏ ଅଛନ୍ତି, ପ୍ଲସ୍ ଶିବା, ତାପରେ ଜୁନିୟର ଲିପୁନ। ମାନେ ପାଖାପାଖି 2 ଦିନରେ, ମାନେ ଯେଉଁ 3 ଦିନ ସୁଟିଂ, 3 ଦିନ କ'ଣ ସୁଟିଂ ହେଲା, ଫାର୍ଷ୍ଟ ଡେରେ ଆମର ପାଖାପାଖି 150 ଜଣ ପାଖାପାଖି ଲୋକ ହେଇଥିଲେ କ୍ରାଉଡ଼। ତାପରେ ଆସ୍ତେ ଆସ୍ତେ କମି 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 ମାନେ 3 ଦିନ ସରିଲା ବେଳକୁ ସେତେବେଳକୁ ବି 30-40 ଜଣ ଥିଲେ। ତ ଯାହା ଯେତେ କ୍ୟାରେକ୍ଟର ସରିଥାଏ, ଯେତେବେଳେ ମାନେ ଇଏ ସରିଥାଏ, ତ ସିଏ ସବୁ ପଳାଉଥାନ୍ତି। ଏମିତି ହେଇକି ମେନ୍ ମେନ୍ ଯେ କ୍ୟାରେକ୍ଟର ସମସ୍ତେ ମାନେ ରହୁଥାନ୍ତି, ଆଉ ବାକି ଟିମ୍ ପୁରା। ଆଉ ବହୁତ ହି କଷ୍ଟ ହେଇକି ସୁଟିଂ ହେଇଥିଲା। ତ ସୁଟିଂର ଷ୍ଟ୍ରେସ୍କୁ ହାଲକା କରିବା ପାଇଁ ସାନଭି ମ୍ୟାଡ଼ାମ୍ କହିଲେ ଫିଲ୍ମ ଯିବା ପାଇଁ। ତ ୱିଥ୍ ଡ୍ୟୁ ରେସ୍ପେକ୍ଟ, ଭୂତ ଫିଲ୍ମ ଶୈତାନ, ଅଜୟ ଦେବଗନର। ଏଇଟା କେମିତି ଜାଣିଲୁ ଭୂତ ଫିଲ୍ମ ବୋଲି?
ସେଇଟା।
ଟ୍ରେଲର ଦେଖିଥିଲୁ? ପପୁଲାର ରହିଲା।
ତାପରେ ଆଇଲା ମୁଁ ଟ୍ରେଲର ଦେଖିଥିଲି ମାମୁଁ।
ପୁରା ଭୂତ ଫିଲ୍ମ। ତ ଯେମିତି ଶୋଇବୁ କାହିଁକି ଯିବୁ କହିଲୁ?
ନାଇଁ, ମୁଁ ଯିବି।
ଖାଲି ଯିବା, ତୋର ଗୋଟେ ଟିକେଟ୍ 500 ଦେଇ କଟା ହବ, ସେ 500 ଟଙ୍କା ପାଣିରେ ପଡ଼ିଯିବ ଆଜ୍ଞା ତାଙ୍କ ଟିକେ।
ନାଇଁ, ଆଜି ଶୋଇବିନି, ପକ୍କା ପ୍ରମିସ୍।
ତ ବହୁତ ଦିନ ପରେ ଆମେ ମୁଭି ଦେଖିବାକୁ ଚାଲିଲୁ। ମାଇଣ୍ଡଟା ପୁରା ଷ୍ଟ୍ରେସ୍ ହେଇଯାଇଥିଲା, ରିଲାକ୍ସ ହବ। 2-3 ଘଣ୍ଟା ଯାଇ ବସିକି ଟିକେ ଫିଲ୍ମ ଦେଖିବା, ଖିଆପିଆ କରିବା।
ଆଜି ମୁଁ ଫୋନ୍ କରିଥିଲି ବାବାଙ୍କୁ କହିବି, ସେତେବେଳେ ମୋ ହାତ ଥରୁଥିଲା, କାଳେ ଭାବେ ମତେ ଗାଳି କରିବେ।
ତ ଚାଲ ଯିବା। ଆଜି କେମିତି କ'ଣ ବ୍ଲଗ୍ ହେଉଛି, କ'ଣ ନାହିଁ, ସବୁ ଦେଖାହବ। ଫିଲ୍ମ କେମିତି ଦେଖାହେଉଛି, କ'ଣ ଖିଆ ହେଉଛି, କ'ଣ ନାହିଁ, ତ ଡିଟେଲ୍ସ ସେ ବ୍ଲଗ୍ରେ ଦେଖାହବ। ଚାଲ।
ତ ଆମେ ଆସିକି ଏବେ ଏସ୍ପ୍ଲାନେଡ଼ରେ ସିନେପୋଲିସରେ ପହଞ୍ଚିଗଲୁଣି। ଆଉ ଏବେ ଟିକେଟ୍ କଟା ହେବ ଆଉ ଟିକେଟ୍ କଟା ହେଇକି ଡାଇରେକ୍ଟ ଭିତରକୁ ଯିବା। ଆମେ ଆଗତୁରା ଅନଲାଇନ୍ ଟିକେଟ୍ କରୁନା, କାହିଁକିନା ଆମର ଫିକ୍ସ ନଥାଏ କେତେବେଳେ କ'ଣ ଯିବୁ ନ ଯିବୁ, କ'ଣ କରିବୁ କ'ଣ ନାହିଁ। ତ ଟିକେଟ୍ ଏବେ କଟା ହେବ, ତାହେଲେ ଟିକେଟ୍ କାଟି ଭିତରକୁ ଯିବା, ବାକି ବ୍ଲଗ୍ କଣ୍ଟିନ୍ୟୁ କରିବା।
Jumbo bucket, pink colour bucket, jumbo bucket ଦେଖିଲେ।
କୋଉଟା?
Jumbo bucket, pink colour bucket, Pink colour bucket, jumbo pink colour bucket, caramel jumbo.
ହଁ। ତମେ ଆଉ କଣ ନେବ?
ମାନେ ଆପଣଙ୍କ 570 ଅଛି, ଆପଣ 670, ଆପଣ ଗୋଟେ ଜମ୍ବୋ ପପକର୍ନ ରହିବ, ଆଉ ଗୋଟେ ମିଡ଼ିୟମ୍ ଗ୍ଲାସ୍, ଆପଣ ଗୋଟେ କୋକ୍ ରହିବ। ନାଇଁ, କୋକ୍ ରହିବ।
କୋଉ ହଁ, ଆମର ପପକର୍ନ ନେବା ଚାଲିଛି। ଡିସାଇଡ୍ ହେଉଛି କିଏ କୋଉ ପପକର୍ନ ଖାଇବ।
କାରାମେଲଟା ଦେଲ ତ, କାରାମେଲଟା କରିବି।
Pink colour bucket payment online cash?
Online, UPI.
ଏଇ ଯୋଉ ଆଇସ୍କ୍ରିମ୍ ଖାଆନ୍ତିନି, ସେଇଠୁ ଖାଇବାକୁ ସେ ପୁରା
Mobile number?
77 77 08 420 420 173.
77 08 420
क्या कर रहा है यार तू? मतलब मजाक है क्या?
73.
173 973.
ଆମର ପପକର୍ନ ନେବା ସରିଗଲା। ମୁଭି ବି ଟାଇମ୍ ଅଲରେଡ଼ି ହେଇଗଲାଣି।
ଛୋଟ ଇଏଟା ହେଇଛି କି ବହୁତ ଛୋଟ ଇଏଟା ନା?
ଛୋଟଟା ନା?
ପୁରା ଛୋଟଟା। ମାତ୍ର ଏବେ ପପକର୍ନ 600 ଟଙ୍କା। ଚାଲ।
ये फिल्म अंधविश्वास, वशीकरण या काले जादू का प्रचार बढ़ावा देने का प्रोत्साहन नहीं करती है। ये फिल्म पूरी तरह से काल्पनिक है और इसमें इस्तेमाल किए गए सभी चरित्रों नामों का वास्तविकता से कोई संबंध नहीं है।
ଯିଏ ବି ଶୈତାନ ଫିଲ୍ମ ଦେଖିନ, କୋଉଠି ତ କୋଉଠି ଦେଖିବ, ବହୁତ ଭଲ ଲାଗେ। ଶୈତାନ ଫିଲ୍ମଟା ମତେ ବଢିଆ ଲାଗେ।
ଆମର ମୁଭି ଦେଖା ସରିଗଲା। ମୁଭିରୁ ମାନେ ଆହୁରି ଏତିକା ବଳି ଯାଇଛି ଆମର।
ବଳିକି ବି ମାନେ ଖିଆ ହବ ଫେର ବର୍ଗର।
ହଁ।
ଛାଡ଼ୁଛୁ।
କିନ୍ତୁ ଫିଲ୍ମଟା ସତରେ ଶୈତାନ ମୁଭିଟା ବହୁତ ବଢ଼ିଆ ହେଇଛି। ଆମେ
ଯିଏ ଯିଏ ଦେଖିନ ଆସିକି ଦେଖ।
ବହୁତ ବଢ଼ିଆ ହେଇଛି।
ଯିଏ ବି ଦେଖିନ।
ସେଟା ଭଲ ଲାଗେ।
ତ ଆମର ଏବେ ଫିଲ୍ମ ଦେଖା ସରିଲା। ଶୈତାନ ଫିଲ୍ମ ବହୁତ ହି ଭଲ ହେଇଛି, ମାନେ ଆଭରେଜ।
ଯିଏ ଦେଖିନ ପ୍ଲିଜ୍ ଦେଖିବ।
ହଁ, ତ ସରିଲା ପରେ ସେଠି ପପକର୍ନ ଗୁଡ଼ା ଖାଇ ପେଟ ଫୁଲିଗଲା। ତଥାପି କହିଲେ ଆଉ ଗୋଟେ କ'ଣ କ'ଣ ଖାଇବା, ଗୋଟେ ବର୍ଗର ଆଜି ମଗା ହେଇଗଲା। ଡେଲି ଏମିତି ଭାବୁଛି କିଛି ଖାଇବିନି ଖାଇବିନି, ଦେଖିଲା ଯୁଆଡ଼େ ହେଲେ ଚିଟ୍ ମିଲ୍ ଖିଆ ହେଇଯାଉଛି। ତ ଆମେ ଆସିକି ସିନେପୋଲିସ୍ ଭିତରେ, ଏସ୍ପ୍ଲାନେଡ଼ ଭିତରେ ଅଛୁ। ହଁ।
କାଲି ହଉଛି ମୋର ପିଟିଏମ୍।
ଆଉ କାଲି ପେଟିଏମ୍, କାଲି ସକାଳ ପରେ ଦରକାର କେତେ ଲକ୍ଷେ ଟଙ୍କା କ'ଣ?
ଟ୍ରିଟ୍ ଦେଇଦିଅ ନେଇକି, ଏସ୍ପ୍ଲାନେଡ଼୍ ନେଇକି ଖୁଆଇଦିଅ। ଫିଲ୍ମ ଦେଖିବାକୁ ନେଇକି। ଏଇଟା ଖରାପ ହେଇଥିବ, ଆଉ ନେବନି।
ହଁ।
ମତେ ଲାଗୁଛି ଭଲ ହେଇନି।
ତ ବର୍ଗର କିଙ୍ଗରୁ ବର୍ଗର ମଗା ହେଇଯାଇଛି, କୋଲ୍ଡ ଡ୍ରିଙ୍କସ୍ ମଗା ହେଇଯାଇଛି। ଟିକେ ଟିକେ ଖାଇଦେବା, ତାପରେ ଘରକୁ ଯିବା। ଘରେ ଫେର ଚିକେନ୍ ଫିକେନ୍ ଥୁଆ ହେଇଛି ନା କ'ଣ?
ଘରେ ବି ଚିକେନ୍ ଥୁଆ ହେଇଛି, ରୁଟି ଚିକେନ୍ ଖିଆ ହବ ଗଲେ, କିନ୍ତୁ ଆଉ ଇଚ୍ଛା ନାହିଁ। ବର୍ଗର ଖାଇସାରିଲା ପରେ ଜାଣିଛି ଇଚ୍ଛା ହିଁ ହେବନି। ଆସେ ଯେହେତୁ ଖାଇଦେବା ଆଉ।
ହଁ, ମାଗଣା ମିଳିଲେ ପିଚୁ ଗିଳି ଦେବା କଥା, ବର୍ଗର କ'ଣ?
ମୁଁ ତମକୁ ଥରେ କହିଥିଲା, ମୁଁ ଏକା ପିଚୁ ଖାଲି ଗିଳେନି, ପିଚୁ ସହିତ ଆଉ କିଛି ବି ଗିଳେ ମାଗଣା ପାଇଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଲକାତ୍ରା।